ରାଜଧାନୀର ବିକାଶ ପାଇଁ ରାଜଧାନୀକୁ ଭିତ୍ତିଭୂମି ନିଅଣ୍ଟ ହୋଇଛି କି, ଏ ପ୍ରସଙ୍ଗ ବା ଏ ଶୀର୍ଷକ ରହିଛି ଆମର ଆଜି ଏ ଯେଉଁ ସେସନଟି ରହିଛି। ମୁଁ ପ୍ରଥମେ ଶ୍ରୀଯୁକ୍ତ ରାଉତଙ୍କ ଠାରୁ ଆରମ୍ଭ କରିବାକୁ ଚାହିଁବି। ଶ୍ରୀଯୁକ୍ତ ରାଉତ, ଅନେକ ସମୟରେ ଆମେ ଗଣମାଧ୍ୟମରେ, ଟିଭିରେ ଆଲୋଚନା କରିଛେ, ଆପଣ ମଧ୍ୟ ଅନେକ ସମୟରେ କହିଛନ୍ତି ଯେ 40,000 ଜନସଂଖ୍ୟାକୁ ଦୃଷ୍ଟିରେ ରଖି ଯେତେବେଳେ ସହରର ପରିକଳ୍ପନା କରାଯାଇଥିଲା 77 ବର୍ଷ ପୂର୍ବେ ଏବଂ ଆଜି ଆମେ ଯେଉଁଠି ପହଞ୍ଚିଛେ, ବିକାଶର ଦ୍ୱାରଦେଶରେ ଯେତେବେଳେ ପହଞ୍ଚିଛେ ଏବଂ ଆମକୁ ଲାଗୁଛି ସତରେ କ'ଣ ଆମ ପାଖରେ ଭିତ୍ତିଭୂମିର ଅଭାବ ଅଛି ରାଜଧାନୀକୁ ବଢ଼ାଇବା ପାଇଁ?
ରାଜଧାନୀର ଭିତ୍ତିଭୂମି ସେମିତି ମାନେ ବଢ଼ିଛି କି କମିଛି ସେଟା ବଡ଼ କଥା ନୁହଁ। ରାଜଧାନୀ ଭୁବନେଶ୍ୱର ଯେଉଁ କହୁଛନ୍ତି, ଆଗ ସେସନରେ ବି କଥାବାର୍ତ୍ତା ହେଉଥିଲେ, ଏହାର ଗୋଟିଏ ଜିନିଷ, ଆମେ ଯେତେବେଳେ ଭୁବନେଶ୍ୱରକୁ ନେଇକି ବିଦେଶ ସାଙ୍ଗରେ କି ଯେଉଁ ବାହାର ଏସିଆ ଆମେ କମ୍ପିଟ୍ କରୁଛେ, ଗୋଟେ ଜିନିଷ ଜାଣିବା ଦରକାର। ଇଭେନ୍ ଐତିହ୍ୟ ଯେଉଁ କଥା, ହେରିଟେଜ୍ କଥା କହୁଛେ, ବିଦେଶରେ ଯେତେବେଳେ ଦେଖିବେ, ଯେଉଁ ପ୍ରାଗ ସିଟି କଥା ବି କହୁଥିଲେ, ସେଠି ମ୍ୟୁନିସିପାଲ କର୍ପୋରେସନ୍ ତାଙ୍କ ମେୟର ହେଉଛନ୍ତି ସବୁକିଛି। ସିଟିର ଏନିଥିଙ୍ଗ ଯାହା ହେବ, ମେୟରକୁ ସେତିକି ପାୱାର ଦେବା ଦରକାର, ସେତିକି ଜିନିଷ ହେବ, ଇନକ୍ଲୁଡ଼ିଂ ଆପଣ water level, water metro system ହେବ କି କ'ଣ। ଏଠି ଆପଣ ମ୍ୟୁନିସିପାଲ କର୍ପୋରେସନ୍ ଡିସିସନ୍ କ'ଣ ନେଉଛି? କାହା ଘର ଆଗରୁ ଅଳିଆ ଉଠିବ କି ନାହିଁ, କି ୟୁଜର୍ ଫି କଲେକ୍ସନ୍ ହେବ କି ନାହିଁ, କି ଲାଇଟ୍ ଜଳିଲା କି ନାହିଁ, କି ଏଇଆ।
ମ୍ୟାଡ଼ାମ ଉପସ୍ଥିତ ଅଛନ୍ତି।
ହଁ, ଜିନିଷ ହେଉଛି ଆମେ ଯେଉଁ ମ୍ୟାଡ଼ାମ୍ ହୁଅନ୍ତୁ କି ସାର୍ ହୁଅନ୍ତୁ, ଯିଏ ବି ମେୟର ହୁଅନ୍ତୁ, ଯେଉଁ ଦଳର ବି ହୁଅନ୍ତୁ, ଆମେ ମେୟରକୁ ସେତିକି ପାୱାର ଦେଇନେ। ଗୋଟେ ସହରରେ ଅଲିମ୍ପିକ୍ସ ହେବା ପାଇଁ ମେୟର ହିଁ ସେଇଟା କରେ। କେଉଁ ପ୍ରାଇମ୍ ମିନିଷ୍ଟର କି କେଉଁ ପ୍ରେସିଡେଣ୍ଟ ଯାଇକରି ମେୟର ଅଲିମ୍ପିକ୍ ଇଏ କରେ, ସେମାନେ ଆସନ୍ତି କେବଳ ଇନାଗୁରାଲ କରିବା ପାଇଁ।
କିନ୍ତୁ ଶ୍ରୀଯୁକ୍ତ ରାଉତ,
କିନ୍ତୁ ଆମେ ସେତିକି ଯେହେତୁ ପ୍ରୋବ୍ଲେମଟା ହେଉଛି, ଶୁଣନ୍ତୁ, ପ୍ରୋବ୍ଲେମ୍ ହେଉଛି ଆମେ ସ୍ୱାଧୀନତା ହେଲେ ଆସିକି ଏତେ ବର୍ଷ ଆଗକୁ ଆସିଲେ, ଦେଶ ରାଜଧାନୀ ବି ହେଲା ସବୁ, କିନ୍ତୁ ହେଉଛି ଆପଣଙ୍କର ସିଟିର ଅଥରିଟି କିଏ? ସିଟିକୁ କିଏ ମାନେ ଆପଣ ସିଟିର ଗୋଟେ ଡେମୋକ୍ରାଟିକ୍ ସିଷ୍ଟମ୍, ସେଠି ଇଲେକ୍ଟେଡ୍ କାଉନସିଲର ଅଛନ୍ତି, ଯେଉଁଠି ଆପଣ ମ୍ୟୁନିସିପାଲ ବଡି, ମ୍ୟୁନିସିପାଲ କର୍ପୋରେଟର ଅଛନ୍ତି, ମେୟର ଅଛନ୍ତି, ପବ୍ଲିକ ସିଲେକ୍ଟ ଇଲେକ୍ଟ କରିଛନ୍ତି। ଲୋକ ତାର ନିଷ୍ପତ୍ତି ନିଅନ୍ତୁ, ଲୋକ ମେୟରଙ୍କ ସାଙ୍ଗରେ ଇନଭଲ୍ଭ ହୁଅନ୍ତୁ। ସେଠି ସରକାର ସପୋର୍ଟ କରନ୍ତୁ।
ଠିକ ଅଛି, ଇଏ ତ ଏକ ପ୍ରକ୍ରିୟା। କିନ୍ତୁ ଇଏ ତ ଏକ ପ୍ରକ୍ରିୟା, ସରକାର ଏକ ପ୍ରକ୍ରିୟା, ସରକାର ଅଛନ୍ତି, ସରକାର ବଦଳିବେ, ପ୍ରଶାସନିକ ଅଧିକାରୀ ମଧ୍ୟ ବଦଳିବେ, ଯେଉଁ କଥା ଆପଣ କହୁଥିଲେ, ମେୟର ମଧ୍ୟ ଅଛନ୍ତି। କିନ୍ତୁ କେବଳ କ'ଣ ଦାୟିତ୍ୱ ସରକାରଙ୍କର ରହୁଛି? କେବଳ କ'ଣ ପ୍ରଶାସନର ଦାୟିତ୍ୱ ରହୁଛି? ସାଧାରଣ ଲୋକଙ୍କର କ'ଣ ଦାୟିତ୍ୱ ନାହିଁ ସହରକୁ କିଭଳି ଗଢ଼ିପାରିବା?
ନାଇଁ, ସେଇଟା ସାଧାରଣ ଲୋକଙ୍କ ଦାୟିତ୍ୱ ସବୁ ଯେଉଁଟା ଆପଣ କହୁଛନ୍ତି, ଆମେ ଜିନିଷଟା ବୁଝିବାକୁ ଚେଷ୍ଟା କରୁଛୁ। ଗୁଡ଼ିଏ ଜିନିଷ ଯେଉଁଟା ପୌର ପରିଷଦ କରିବାକୁ, ଅଳିଆ ଉଠୁନି, ମୁଖ୍ୟମନ୍ତ୍ରୀ କାହିଁ ଚିନ୍ତା କରିବେ ନା ମନ୍ତ୍ରୀ କାହିଁ ଚିନ୍ତା କରିବେ? ତା ପାଇଁ କର୍ପୋରେଟର ଅଛନ୍ତି, ତା ପାଇଁ ମେୟର ଅଛନ୍ତି, ତା ପାଇଁ ଆପଣଙ୍କ ଯେଉଁ ମ୍ୟୁନିସିପାଲ କମିଶନର ଅଛନ୍ତି, ବିଭିନ୍ନ ଜିନିଷ ଅଛନ୍ତି, ଦରମା ଦିଆହେଉଛି, ସରକାର ଆକାଉଣ୍ଟେବିଲିଟି ସେମାନେ। ଯେତେବେଳେ 5 ବର୍ଷ ପରେ ନିର୍ବାଚନ ଯିବେ, ପୌର ପରିଷଦ ଯିବେ, କର୍ପୋରେଟର ଆକାଉଣ୍ଟେବୁଲ୍। ଆପଣ ଏମ୍ପି ଆକାଉଣ୍ଟେବୁଲ୍ ହେବେନି କି ଆପଣ ଏମ୍ଏଲ୍ଏ ଆକାଉଣ୍ଟେବୁଲ୍ ହେବେନି କି ମୁଖ୍ୟମନ୍ତ୍ରୀ is not ଆକାଉଣ୍ଟେବୁଲ୍। ଆମେ ପଲିଟିକାଲି କାହାକୁ ଭୋଟ ଦେଇପାରିବା, କାହାକୁ ଭାବିପାରିବା ଅଲଗା, କିନ୍ତୁ ସହର ମାନେ ତା ମେୟରକୁ ରିପ୍ରେଜେଣ୍ଟ କରୁଛି, ଯେଉଁଟାକି ଫର୍ଚୁନେଟଲି ଆମର ଭୁବନେଶ୍ୱର ଅଛି। ଭୁବନେଶ୍ୱର ଇଣ୍ଟରେଷ୍ଟିଂଲି ଏଠି ଡାଇରେକ୍ଟ ଇଲେକ୍ଟେଡ୍ ମେୟର ହେଉଛନ୍ତି 5 ବର୍ଷ ପାଇଁ। ଭାରତରେ ଆପଣ ଜାଣିନାହାନ୍ତି, ବହୁତ ମେୟର ଅଛନ୍ତି ଯେଉଁଠି ବର୍ଷିକିଆ ଟର୍ମ। ମେୟର ହେଇକରି ଦ୍ୱିତୀୟ ମାନେ ଭାବିଲା ବେଳକୁ କ'ଣ କରିବାକୁ ତାଙ୍କ ଟର୍ମ ସରିଯାଇଥିବ। ତାପରେ ଦେଖିବେ ସେଠି ପଲିଟିକାଲ ତାଙ୍କୁ ଆଉ କଣ୍ଟିନ୍ୟୁ କରି ଆଉ ଜଣଙ୍କୁ ମେୟର ଆଣିବ। ସୋ ଜିନିଷ ହେଉଛି କ'ଣ, ଆପଣ ଆମେ ସେଇ ଯେତେବେଳେ ସମସ୍ୟାଟା କରୁଛେ, ତ ଗୁଡ଼ିଏ ସମସ୍ୟା ଆମର କ'ଣ ହେଉଛି, ଯେଉଁଟା ସମାଧାନ ହେଇପାରିବ ତା ପାଇଁ ଆମ ନା ଭୁବନେଶ୍ୱର କ'ଣ ହେବ। ଗୋଟେ ଜିନିଷ ସିମ୍ପଲ୍ ଏକ୍ଜାମ୍ପଲ୍, ଏଇ ମେଟ୍ରୋ କଥା ବର୍ତ୍ତମାନ ମେଟ୍ରୋ ଡିସିସନରେ ମ୍ୟୁନିସିପାଲ କର୍ପୋରେସନର ରୋଲ୍ କ'ଣ ଅଛି, ମେୟର କ'ଣ, କର୍ପୋରେଟର କ'ଣ, ଲୋକ କ'ଣ କିଛି ପଚରା ହେଉଛି? ଡିସିସନ୍ ଯାହା ହେବା କଥା ପୂର୍ବ ସରକାର ନିଅନ୍ତୁ, ପ୍ରେଜେଣ୍ଟ ସରକାର ନିଅନ୍ତୁ, ସବୁ ଉପରେ ଚାଲିଛି। ବର୍ତ୍ତମାନ ଆପଣ ଯେଉଁ କହୁଛନ୍ତି ନାଗରିକ, ନାଗରିକ କଥା କିଏ ପଚାରୁଛି? ଭୁବନେଶ୍ୱରରେ ମେଟ୍ରୋ ଦରକାର କି ସାଇକେଲ ଟ୍ରାକ୍ ଦରକାର କି ଗାଡ଼ି ଟ୍ରାକ୍ ଦରକାର, ଲୋକ ନିଷ୍ପତ୍ତି ନେଇଛନ୍ତି କି? ଆପଣ ନିଷ୍ପତ୍ତି ସରକାର ନେଉଛନ୍ତି, ସରକାର ବଦଳୁଛି, ପୁଣି ସିଷ୍ଟମ୍ ବନ୍ଦ ହେଇଯାଉଛି, ପୁଣି ସିଷ୍ଟମ୍ ଆରମ୍ଭ ହେଉଛି। ଆମ ଜିନିଷଟା ହେଉଛି ଆମେ ଯେତେବେଳେ ଗୋଟେ ସିଷ୍ଟମ୍ ବିଲ୍ଟଅପ୍ କରୁଛେ, ଯିଏ ବି ସରକାର ଆସନ୍ତୁ ଯାହା, ଆପଣ ଭାବନ୍ତୁ ଯେତେବେଳେ କଲିକତା ମେଟ୍ରୋ ଆରମ୍ଭ ହେଇଥିଲା, ବିଧାନ ଯେତେବେଳେ ନ୍ୟାସନାଲ୍ ହେଇଥିଲେ, ସେତେବେଳେ ତ ସମସ୍ତେ କହୁଥିଲେ କଲିକତା ମେଟ୍ରୋ ଭାରତରେ ହେଇଛି, ମେଟ୍ରୋ ଦରକାର ନାହିଁ, ଇଏ ନାହିଁ, ସେ ନାହିଁ। ଆଜିକା ଡେଟ୍ରେ ଭାରତରେ କେତେ ସହରରେ ଦେଖନ୍ତୁ ମେଟ୍ରୋ ଅଛି।
ସେ ପ୍ରସଙ୍ଗକୁ ଆସିବା, କିନ୍ତୁ ମ୍ୟାଡ଼ାମ୍ ମହାନ୍ତି, ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଯେଉଁ ପ୍ରସଙ୍ଗ ମୁଁ ଉଠାଇଲି ପ୍ରଥମେ ଯେ ସହରର ବିକାଶ ହେଉଛି, ଆମେ ବିକାଶର ଦ୍ୱାରଦେଶରେ ରହିଛେ, ଆମକୁ କ'ଣ ସତରେ ଭିତ୍ତିଭୂମିର ଆବଶ୍ୟକତା ରହୁଛି ନା ଭିତ୍ତିଭୂମି ଆମ ପାଖରେ ନିଅଣ୍ଟ ଅଛି ବୋଲି ଆପଣଙ୍କୁ ଲାଗୁଛି?
ସମସ୍ତଙ୍କୁ ପ୍ରଣାମ। ସମ୍ବାଦକୁ ବହୁତ ବହୁତ ଧନ୍ୟବାଦ ଏଇ ଡିସ୍କସନରେ ଡାକିଥିବାରୁ। ପ୍ରଥମତଃ ମୁଁ କହିବି ଯେ ଭିତ୍ତିଭୂମିଟା କେବଳ ବିଲ୍ଡିଂ, ରୋଡ଼ ବା ଫ୍ଲାଇଓଭର ନୁହେଁ। ଭିତ୍ତିଭୂମି ଯେଉଁଟା ଲୋକ ୟୁଜ୍ କରିପାରିବେ, ସେଟା ଯାହା ବି ହେଇଥାଉ, ଯେଉଁଟା ଲୋକଙ୍କ ପାଇଁ ହେଇପାରିବ। ଆମେ ଡେଭଲପମେଣ୍ଟ ଭାବିଲେ ଭାବୁଛୁ ଖାଲି ରୋଡ଼, ବିଲ୍ଡିଂ, ଫ୍ଲାଇଓଭର ଏସବୁ ହେଇଗଲେ, ଡ୍ରେନ୍ ହେଇଗଲେ ସେଟା ଡେଭଲପମେଣ୍ଟ ହେଲା। ନାଇଁ, ଡେଭଲପମେଣ୍ଟ ସେଟା ସ୍ମାର୍ଟ ସିଟି। Smart city.
ସ୍ମାର୍ଟ ଟେକ୍ନୋଲୋଜି ହିସାବରେ ନୁହେଁ, ସ୍ମାର୍ଟ ଆମେ ଲୋକଙ୍କ ପାଇଁ କରୁଛେ। ଲୋକ ଯଦି ୟୁଜ୍ ନ କରିପାରିବେ, ଆମେ ସ୍ମାର୍ଟ ସିଟିରେ ଗୋଟେ ରାସ୍ତା, ଗୋଟେ ବହୁତ ବଡ଼ ଯେମିତି କରିବା ଆମେ ଜନପଥ, ମୁଁ କହିଲି ଡିଜାଇନ୍ କରାହେଲା, ଆପଣ ଗାଡ଼ିରୁ ଓହ୍ଲେଇକି ଗୋଟେ ଦୋକାନ ଭିତରେ ପଶିବାକୁ ଆପଣଙ୍କୁ 200 ମିଟର କ୍ରସ୍ କରିକି ସେ ଦୋକାନକୁ ଯିବାକୁ ପଡ଼ିବ ବୁଲିକି। ଡାଇରେକ୍ଟଲି ସାର୍ ଜଣେ ଯେମିତି କହିଲେ ଯେ ଗୋଟେ ସ୍ଲୋପ୍ ଥାଏ, ଯେମିତିକି ଗୋଟେ ଫିଜିକାଲି ଚ୍ୟାଲେଞ୍ଜ ଯାଇପାରିବ, ସିନିୟର ସିଟିଜେନ୍ ଯାଇପାରିବ, ସେମିତିଆ ହେଇନାହିଁ। ତେଣୁ ଯେତେବେଳେ ଗୋଟେ ଡେଭଲପମେଣ୍ଟ ହେଉଛି, ସେଟା ଗୋଟେ ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍, ହୋଲିଷ୍ଟିକ୍ ଆପ୍ରୋଚ୍। ଗୋଟେ ଜଣେ ସେଥିରେ ସାମିଲ ହେଇକି, ଦୁଇ ଜଣ ସାମିଲ ହେଇକି କରିପାରିବେନି। ଗୋଟେ ସାମାନ୍ୟ ରୋଡ଼ ହଉ, ଗୋଟେ ଫ୍ଲାଇଓଭର ହଉ, ସେଥିରେ ଗୁଡ଼ାଏ, ଏଇଟା ଗୋଟେ ଟିମ୍ ୱାର୍କ। ସମସ୍ତେ ମିଶିକି ସେଇଥିରେ କଲେ ସେଇଟା ଫ୍ରୁଟଫୁଲ୍ ହେବ, ସମସ୍ତେ ୟୁଜ୍ କରିପାରିବେ। ଯେକୌଣସି ଜିନିଷଟା ଆମେ ତିଆରି କରୁଛୁ, ଭିତ୍ତିଭୂମି ହଉ, ଘର ହଉ, ଗୋଟେ ପାର୍କ ହଉ, ଆମେ ଭାବିବା ଦରକାର ଏଥିରୁ କିଏ ବଞ୍ଚିତ ହେବେ, କିଏ ଏକ୍ସକ୍ଲୁଡ଼ ହେଉଛନ୍ତି, କିଏ ଇନକ୍ଲୁଡ଼ ହେଉଛନ୍ତି ନୁହେଁ। ଯେତେବେଳେ ଆମେ ଭାବିବା କାଲି ମୋ ବାପା ମା ଆସିପାରିବେନି, ଗୋଟେ ଛୋଟ ଛୁଆଟେ ଏଇଠି ଆସିପାରିବନି, ଗୋଟେ ସ୍ତ୍ରୀ ଲୋକଟେ ଏଇଠିକି ଯିବାଟା ସେଫ୍ ନୁହେଁ, ଗୋଟେ ସାମାନ୍ୟ ଲେବର ତାର ଦିନଯାକ ସେଠି ସିଏ ଫ୍ରିଲି ମୁଭମେଣ୍ଟ କରିପାରିବନି, ସେତେବେଳେ ବି କେଉଁ କେଉଁ ମାନେ ଏକ୍ସକ୍ଲୁଡ଼ ହେଉଛନ୍ତି, ଆମେ ସେଇ ଅନୁସାରେ ଡିଜାଇନ୍ କରିବା। ତା ସହିତ ବି ଐତିହ୍ୟକୁ ଯେମିତି ଆମେ କଥା ହେଉଛେ, ଆମର ଏତେ ସୁନ୍ଦର ଐତିହ୍ୟ, ଆମେ ତାକୁ ମର୍ଯ୍ୟାଦା ଦେଇକି ଡେଭଲପମେଣ୍ଟ କରିବା ଉଚିତ। ଲୋକଙ୍କ ପାଇଁ ଆମେ କରୁଛେ।
ଓକେ, ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କୁ ଆପଣଙ୍କ ମତରେ ଯେ ପଚାରିବାର ଆବଶ୍ୟକତା ରହୁଛି ବା ସେମାନଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ରହୁଛି।
ସବୁ ଷ୍ଟେକ୍ ହୋଲ୍ଡର, ଖାଲି ଷ୍ଟେକ୍ ହୋଲ୍ଡର ମାନେ ଆପଣ ଯେମିତି ଗୋଟେ ସାଧାରଣ ରୋଡ଼ ହେଲା, ରୋଡ଼ରେ ଗୋଟେ ଖାଲି ଆର୍କିଟେକ୍ଟର ମାନେ ରୋଲ୍ ନାହିଁ, ସେଠି ପ୍ଲାନରର ରୋଲ୍ ଅଛି, ଟ୍ରାନ୍ସପୋର୍ଟ ମ୍ୟାନେଜମେଣ୍ଟର ରୋଲ୍ ଅଛି, ଟ୍ରାନ୍ସପୋର୍ଟ ପ୍ଲାନରର ରୋଲ୍ ଅଛି, ଲ୍ୟାଣ୍ଡସ୍କେପ୍ ଆର୍କିଟେକ୍ଟର ରୋଲ୍ ଅଛି, ସେଠି ଇଞ୍ଜିନିୟରମାନଙ୍କ ରୋଲ୍ ଅଛି, ଇଲେକ୍ଟ୍ରିକାଲ ଇଞ୍ଜିନିୟରମାନଙ୍କ ରୋଲ୍ ଅଛି, ବିଭିନ୍ନ ଲୋକଙ୍କ ରୋଲ୍ ଅଛି। ଇଭିନ୍ ଆମେ ପ୍ରପୋଜ୍ ବି କରିଛୁ ଆଇଆଇ ଓଡ଼ିଶା ଚାପ୍ଟର ତରଫରୁ ଯେ ଅର୍ବାନ୍ ଆର୍ଟ କମିଶନ ଗୋଟେ କରାଯାଉ। ଆମର ଏଠି ଅର୍ବାନ୍ ଆର୍ଟ କମିଶନ ନାହିଁ। ଆପଣ ବହୁତ ଗୁଡ଼ିଏ ଷ୍ଟେଟ୍ରେ, ସିଟିରେ ଦେଖିବେ ଅର୍ବାନ୍ ଆର୍ଟ କମିଶନ ଥିଲେ। କାଲି ଯେମିତି ଆମେ କଥା ହେଉଥିଲେ ଏବେ ଯେ ଐତିହ୍ୟକୁ ଆମେ ରିଷ୍ଟୋର କରିପାରିବା କି ଆମେ ତାକୁ ରେସ୍ପେକ୍ଟ କରିପାରିବା, ଗୋଟେ ଅର୍ବାନ୍ ଆର୍ଟ କମିଶନ ଥିଲେ କାଲିକି ଯେତେବେଳେ ଡେଭଲପମେଣ୍ଟ ହେବ, ଅର୍ବାନ୍ ଆର୍ଟ କମିଶନର ଆପ୍ରୁଭାଲ୍ ମାନେ ଲୋଡ଼ାଯିବ। ଅର୍ବାନ୍ ଆର୍ଟ କମିଶନ ଦେଖନ୍ତି ଯେ ଏଇଟା ଆମର ଐତିହ୍ୟକୁ, ଆମର ସେଇ ଷ୍ଟ୍ରିଟ୍ରେ ଯେଉଁଠି ଡେଭଲପମେଣ୍ଟ ହେଉଛି, ସେଟାକୁ ମ୍ୟାଚ୍ କରୁଛି କି ନାହିଁ। ତା ସତ୍ତ୍ୱେ ଆମେ ନିଜେ ଆଜ୍ ଏନ୍ ଇଣ୍ଡିଭିଜୁଆଲ୍, ଆମର ବି ସମସ୍ତଙ୍କର କିଛି ନା କିଛି ରେସ୍ପନ୍ସିବିଲିଟି ରହିଛି। ଆମେ ଯଦି ଆମର ଛୋଟିଆ ଜାଗାଟେରେ ଅଛି ବି, ଆମେ ପୁରା ଇଞ୍ଚେଟେ ବି ଛାଡ଼ିବାନି, ଆମେ ସବୁ କଂକ୍ରିଟ୍ କରିଦେବା, ଛୋଟ ଛୋଟ ଗଛଟେ ଲଗେଇବାକୁ ବି ଜାଗା ନଥିବ। କାଲିକି ଆମେ ନିଜେ ହିଁ ହଇରାଣ ହେବା। ସେଇ ପାଣିଟେ ଭିତରକୁ ଯାଇପାରୁନି, ଆଉ ଇଞ୍ଚେଟେ ବି ଆମେ ଛାଡ଼ି, ଆମ ସମସ୍ତଙ୍କର କିଛି ନା କିଛି ରୋଲ୍ ରହିଛି। ଆମେ ଆଜ୍ ଏ ରେସ୍ପନ୍ସିବଲ୍ ସିଟିଜେନ୍ ସମସ୍ତେ ଯଦି କିଛି କିଛି ଆମେ କଣ୍ଟ୍ରିବ୍ୟୁଟ୍ କରିବା, ଭିତ୍ତିଭୂମି ନିଅଣ୍ଟ ହେଉନି, ଭିତ୍ତିଭୂମିର ଠିକ୍ ଡେଭଲପମେଣ୍ଟ ହେଇପାରୁନାହିଁ, ଠିକ୍ ପ୍ରୟାସ ହେଇପାରୁନାହିଁ, ଠିକ୍ ଜରିଆରେ ଡେଭଲପମେଣ୍ଟ ହେଇପାରୁନି।
ସଠିକ୍ ଜାଗାରେ ବିନିଯୋଗ ହୋଇପାରୁନାହିଁ ବୋଲି ଯାହା ଆପଣ କହୁଛନ୍ତି। ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ, କିଛି ସମୟ ପୂର୍ବରୁ ଆପଣ ଯଦି ଉପସ୍ଥିତ ଥିଲେ, ସମ୍ବାଦ ପରିବାରର ମୁଖ୍ୟ ଯେଉଁ କଥା କହୁଥିଲେ ଯେ ସହର ବର୍ତ୍ତମାନ ଧୀରେ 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 ବଢ଼ିବାକୁ ଲାଗିଛି ଏବଂ 78 ବର୍ଷରେ ଯେତେବେଳେ ପାଦ ଥାପିଛି ଆଜି ରାଜଧାନୀ ଭୁବନେଶ୍ୱର, ଆପଣଙ୍କୁ ଲାଗୁଛି ଯେ ସହର ସତରେ କ'ଣ ଆରେଷ୍ଟ ହେଇଯାଇଛି, ସିଟି ଆରେଷ୍ଟ ହେଇଗଲା କି ସହର? ଆମେ ଯେମିତି ଜଳବନ୍ଦୀ ସମସ୍ୟା ବିଷୟରେ ରହୁଛେ, ବିଭିନ୍ନ ସମୟରେ ସରକାର ବଦଳୁଛି, ପ୍ରଶାସନିକ ଅଧିକାରୀ ବଦଳୁଛନ୍ତି, କିନ୍ତୁ ସମସ୍ୟା ଆମର ବଦଳି ପାରୁନାହିଁ।
ସମସ୍ତଙ୍କୁ ନମସ୍କାର ଏବଂ ରାଜଧାନୀ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆପଣଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସମ୍ବାଦ ପରିବାରକୁ ବିଶେଷ ଧନ୍ୟବାଦ। ଭୁବନେଶ୍ୱର ହେଉଛି ଆମ ସ୍ୱପ୍ନର ସହର। ଅନେକ ଆଶା ନେଇକରି ଏଠି ଅନେକ ଲୋକ ଆସନ୍ତି ଏବଂ ରହୁଛନ୍ତି ମଧ୍ୟ। କିନ୍ତୁ ବର୍ତ୍ତମାନ ପ୍ରସଙ୍ଗ ହେଉଛି ବାସୋପଯୋଗିତା, ସହରର ବାସୋପଯୋଗିତା, ଯାହାକୁ ଆମେ ଲିଭେବିଲିଟି କହୁଛୁ। ଆସ୍ତେ ଆସ୍ତେ ସହରର ପ୍ରସାରଣ ବୃଦ୍ଧି ପାଇ ପାଇ ଚାଲିଛି। ସେହି ପରିପ୍ରେକ୍ଷୀରେ ସହର ଗୁଣାତ୍ମକ ମାନ କିଭଳି ଅବକ୍ଷୟିତ ହେଇ ଚାଲିଛି, ତାକୁ ବିଶ୍ଳେଷଣ କରିବା ଅତ୍ୟନ୍ତ ଜରୁରୀ। ମୁଁ ନିର୍ଦ୍ଦିଷ୍ଟ ଭାବରେ ଏ ସହରରେ 45 ବର୍ଷରୁ ଅଧିକ ସମୟ ରହିଲିଣି ଏବଂ ମୋର ଆଖି ଆଗରେ ଏ କ'ଣ କ'ଣ ସବୁ ପରିବର୍ତ୍ତନ ଘଟି ଚାଲିଛି, ଯେଉଁଥିପାଇଁ କି ଆଜି ହିଟ୍ ଆଇଲ୍ୟାଣ୍ଡ ଇଫେକ୍ଟ କଥା ଆମେ ଆଲୋଚନା କରୁଛେ। ଭୁବନେଶ୍ୱର ସହରର ତାପମାତ୍ରା ପାର୍ଶ୍ୱବର୍ତ୍ତୀ ଗ୍ରାମାଞ୍ଚଳ ଠାରୁ 4 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଅଧିକ ହେଇଯାଉଛି ବର୍ତ୍ତମାନ ଋତୁରେ।
ଇଏ ଗୋଟେ ଗମ୍ଭୀର ସମସ୍ୟା। ଅନେକ ସମସ୍ୟା ଅଛି। ଯେତେବେଳେ ଆମେ ଇନଫ୍ରାଷ୍ଟ୍ରକ୍ଚର କଥା ଆଲୋଚନା କରୁଛେ, ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହୁଁଛି ଯେ କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଇନଫ୍ରାଷ୍ଟ୍ରକ୍ଚର ସହିତ। ଗୋଟିଏ ହେଉଛି ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର। ଆପଣ ଯାହା ଆଲୋଚନା କଲେ, ବହୁତ ଗୁଡ଼ିଏ ରାସ୍ତାଘାଟ, କୋଠାବାଡ଼ି ଏସବୁ ରହିବ। ତା ସହିତ ଟ୍ରାନ୍ସପୋର୍ଟେସନ୍, ଗମନାଗମନର ସୁବିଧା ପାଇଁ ସେ ବ୍ୟବସ୍ଥା ମଧ୍ୟ ଯଥେଷ୍ଟ ଭାବରେ ହେଇଥିବ, ଯେଉଁଥିରେ ଏବେ ପୀୟୁଷ ବାବୁ କହୁଥିଲେ, ମ୍ୟାଡ଼ାମ୍ ମଧ୍ୟ କହୁଥିଲେ ଯେ ପବ୍ଲିକ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍ କେତେ ଉନ୍ନତ ହେଇପାରିବ। ଆଉ ତା ସହିତ ମେଟ୍ରୋ କଥା ବି ଆଲୋଚନା ହେଉଥିଲା। ତା ସହିତ ସାଇକ୍ଲିଂ ଯେଉଁମାନେ କରୁଛନ୍ତି, ପାଦରେ ଚାଲିକି ଯାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ହେବାର ଆବଶ୍ୟକତା ରହିଛି। ସୋସିଆଲ ଇନଫ୍ରାଷ୍ଟ୍ରକ୍ଚର, ସେଠି ହସ୍ପିଟାଲ ହେଉ, ସ୍କୁଲ, କଲେଜ ଇତ୍ୟାଦି ହେଉ, ତା ସହିତ ଲୋକମାନଙ୍କ ମନୋରଞ୍ଜନ ପାଇଁ ଯଥେଷ୍ଟ ସଂଖ୍ୟାର ପାର୍କ ରହିବା ଦରକାର, ସବୁଜିମା ପରିପୂର୍ଣ୍ଣ ହେଇଥିବା ଦରକାର, କମ୍ୟୁନିଟି ସେଣ୍ଟର, ଖେଳ ପଡ଼ିଆ ରହିବା ଦରକାର, କଲଚରାଲ ଇନଷ୍ଟିଟ୍ୟୁସନ୍ ମଧ୍ୟ ରହିବା ଦରକାର, ଯେଉଁଥିରେ ଲାଇବ୍ରେରୀ, ମ୍ୟୁଜିୟମ୍, ଥିଏଟର ଇତ୍ୟାଦି। ଆମେ ଦେଖୁଛେ ବିଦେଶରେ, ୟୁରୋପରେ ଆପଣ ଯିବେ, ବିଶେଷ ଭାବରେ ଏସବୁ ଜିନିଷ ଯଥେଷ୍ଟ ସଂଖ୍ୟାରେ ଉପଲବ୍ଧ ଅଛି। ସେମିତି ୱାଟର ଆଉ ସାନିଟେସନ୍, ଜଳ ବ୍ୟବସ୍ଥା, 24 ଘଣ୍ଟା ଲୋକଙ୍କୁ ପିଇବା ପାନୀୟ ପାଣି ଯୋଗାଇ ଦିଆଯିବା ଦରକାର। ସିୱରେଜ୍ ଡ୍ରେନେଜ୍ ସିଷ୍ଟମ୍ ଠିକ୍ ଭାବରେ ବିକଶିତ ହେଇଥିବା ଦରକାର। ଫ୍ଲଡ୍ କଣ୍ଟ୍ରୋଲ, ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, ନୂତନ ଭାବରେ ଯେଉଁ କଲୋନୀ ସବୁ ଭୁବନେଶ୍ୱରରେ ଗଢ଼ି ଉଠିଛି ବିଗତ କିଛି ବର୍ଷରେ, ସେଠି ବର୍ଷା ଦିନ ଆସିଲେ ବନ୍ୟାର ପ୍ଲାବନ ଖେଳି ଯାଉଛି। ଏ ସୂଚେଇ ଦେଉଛି ଆମେ ଠିକ୍ ଭାବରେ ସହରୀକରଣକୁ ଇମ୍ପ୍ଲିମେଣ୍ଟ କରିପାରି ନାହିଁ। କେଉଁଠି ନା କେଉଁଠି ଆମ ନିଜର କିଛି ଭୁଲ ଭଟକା ରହିଛି, ଯେଉଁଥିପାଇଁ କି ଏ ପ୍ରକାର ପ୍ଲାନିଂ ବ୍ୟବସ୍ଥାକୁ ଆମକୁ ସଜାଗ ହେଇକି ନିୟନ୍ତ୍ରଣ କରିବାର ଆବଶ୍ୟକତା ରହିଛି। ୱେଷ୍ଟ ୱାଟର ଟ୍ରିଟମେଣ୍ଟ, ସହର ଭିତରୁ ଯାହା ମଇଳା ଜଳ ବାହାରୁଛି ତାକୁ କିଭଳି ଟ୍ରିଟମେଣ୍ଟ କଲା, ବାରମ୍ବାର ଏ ବିଷୟ ଆଲୋଚନା ହେଉଛି। ଗଙ୍ଗୁଆ ନାଳ ହେଉ ବା ଦୟା ନଦୀ ହେଉ, ଭୁବନେଶ୍ୱରର ପ୍ରଦୂଷିତ ଜଳ ସିଧାସଳଖ ଏଥିରେ ମିଶୁଛି, ଯେଉଁଥିପାଇଁ କି ପ୍ରଦୂଷଣ ବଢ଼ୁଛି। ତାକୁ ଆମକୁ ଦୃଷ୍ଟି ଦେବାକୁ ହେବ। ୱେଷ୍ଟ ମ୍ୟାନେଜମେଣ୍ଟ ଠିକ୍ ସେଇଭଳି ଭାବରେ ଏତେ ପରିମାଣର ବର୍ଜ୍ୟ ପଦାର୍ଥ ଭୁବନେଶ୍ୱରରୁ ପ୍ରତ୍ୟେକ ଦିନ, ମ୍ୟାଡ଼ାମ୍ କହୁଛନ୍ତି ଯେ ପ୍ରତ୍ୟେକ ଦିନ 900 ଟନ୍ ପର୍ଯ୍ୟନ୍ତ ବାହାରୁଛି ବର୍ଜ୍ୟ ପଦାର୍ଥ, ୱେଷ୍ଟ। ତାକୁ ଠିକ୍ ଭାବରେ ବୈଜ୍ଞାନିକ ପଦ୍ଧତିରେ କିଭଳି ଡିସ୍ପୋଜାଲ୍ କରାଯିବ, ସେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇକି ରହିଛି। ସେଗ୍ରିଗେସନ୍ ହେବା ଦରକାର। ଯେଉଁଠୁ ୱେଷ୍ଟ ବାହାରୁଛି ସେଠି ଆମେ ତାକୁ ପୃଥକୀକରଣ କରିବା ଦରକାର, ଅଲଗା ଅଲଗା କରିବା ଦରକାର। ତାହେଲେ ତାକୁ ପ୍ରକ୍ରିୟାକରଣ ବା ପ୍ରୋସେସିଂ କରିବା ସହଜ ହେବ।
ସାର୍, ଶ୍ରୀଯୁକ୍ତ ପାଣିଗ୍ରାହୀ, ମୁଁ ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି ଏଇଠି। ଯେଉଁ କଥା ଆପଣ କହୁଛନ୍ତି, ସହର ବଢ଼ିଲେ ଅଭିଯୋଗ ବଢ଼େ, ସମସ୍ୟା ବଢ଼େ, ଆମ ଆଗରେ ଆହ୍ୱାନ ଅନେକ ସୃଷ୍ଟି ହୋଇଯାଏ। ଇଏ ଏକ ଚିରାଚରିତ ବା ପାରମ୍ପରିକ ପ୍ରକ୍ରିୟା। କିନ୍ତୁ ଆମକୁ ଲାଗୁନାହିଁ କି ବା ଆପଣଙ୍କୁ ଲାଗୁନାହିଁ କି ଏଥିରେ ଆମେ ମଧ୍ୟ ଆକାଉଣ୍ଟେବିଲିଟି ବା ଉତ୍ତରଦାୟିତ୍ୱ ନେବାର ଆବଶ୍ୟକତା ରହୁଛି? ସରକାରଙ୍କ ପରାମର୍ଶ ହେଉ ବା ସରକାରଙ୍କ ପାଖରେ ଛିଡ଼ା ହେବା ହେଉ ବା ଏ ଉପାୟ ଦେବାର ଅଛି ଯେ କିଭଳି ଭାବରେ ଆମ ସହରକୁ ଆମେ ଗଢ଼ିପାରିବା। ଏତେ ବର୍ଷ ଧରି ଆମେ ଚେଷ୍ଟା କରୁଛେ, ସରକାର ପ୍ରଚେଷ୍ଟା କରୁଛନ୍ତି, କିନ୍ତୁ ରୋମ୍ ବି ଗୋଟିଏ ରାତିରେ ସୃଷ୍ଟି ହୋଇନଥିଲା ସାର୍, ସମୟ ଲାଗିଥିଲା ସେଥିପାଇଁ।
ଆମ ପ୍ରକୃତି, ପରିବେଶ, ଚତୁର୍ଦିଗର ସହରର ଯେଉଁ ପରିବେଶ ରହିଛି, ସେଥିପ୍ରତି ଯେତିକି ନଜର ଦିଆଯିବାର ଆବଶ୍ୟକତା ରହିଛି ସବୁ କ୍ଷେତ୍ରରେ, ସେ ସରକାର ବା ପ୍ରଶାସନ ହୁଅନ୍ତୁ, ବିଭିନ୍ନ ଅନୁଷ୍ଠାନ ହୁଅନ୍ତୁ, ବ୍ୟକ୍ତି ବିଶେଷ, ଆମେ ସମସ୍ତେ, ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ ଅଛି। ମୋ ଘର ଚାରିପଟ କିଭଳି ସୁନ୍ଦର ରହିବ, ପ୍ରଦୂଷଣ ମୁକ୍ତ ରହିବ, ସେଇଟା ହେଉଛି ମୋ ନିଜର ଦାୟିତ୍ୱ। ମୁଁ ଗୋଟିଏ ଗଛ ଲଗେଇଲି ମୋ ଘର ସାଇଡ଼ରେ, ସେ ଘରର ଲୋକ ଆସିଲେ ତାକୁ ଓପାଡ଼ିକି ଫୋପାଡ଼ି ଦେଲେ, କହିଲେ ଆମର ଗଛ ଦରକାର ନାହିଁ, ଗଛ ବଡ଼ ହେଲେ ଏଇଠି ପତ୍ର ସବୁ ପଡ଼ିବ, ଅସନା ହେବ, ଆମେ ସେ ଦାୟିତ୍ୱ ନେଇପାରିବୁ ନାହିଁ। ଆପଣ ଯଦି ଏଇଭଳି ମାନସିକତା ରଖିବେ, ଭୁବନେଶ୍ୱର ଗୋଟେ ମରୁଭୂମିରେ ରୂପାନ୍ତରିତ ହେବ। ଆମ ସମସ୍ତଙ୍କୁ ରିଏଲିଟି କ'ଣ ତା ବିଷୟରେ ସଚେତନତା ହାସଲ କରିବା ଦରକାର, ଜ୍ଞାନ ଆହରଣ କରିବା ଦରକାର। ଆଜି ଦିନରେ ଯେତିକି କଂକ୍ରିଟ୍ ଷ୍ଟ୍ରକ୍ଚର ଭୁବନେଶ୍ୱରରେ ହେଇଛି, ସେ କଂକ୍ରିଟ୍ ଷ୍ଟ୍ରକ୍ଚର ଏତେ ପରିମାଣର ହିଟ୍ ବା ଉତ୍ତାପକୁ ଟାଣିକି ରଖୁଛି, ଯେଉଁଥିପାଇଁ କି ଲକ୍ଷ ଲକ୍ଷ ସଂଖ୍ୟାର ଯେଉଁ ଏସି ଲାଗିଛି, ସେଥିରୁ ଯେତିକି ପରିମାଣର ଉତ୍ତାପ ନିର୍ଗତ ହେଉଛି ଏବଂ ଯାନବାହନ ଚଳାଚଳ, ସେଥିରୁ ଯେତେ ପରିମାଣର ପ୍ରଦୂଷଣ ସୃଷ୍ଟି ହେଉଛି ଏବଂ ତା ଦ୍ୱାରା ତାପମାତ୍ରା ବୃଦ୍ଧି ପାଉଛି, ଏ ସମସ୍ତ ବିଷୟକୁ ଆମକୁ ହିଁ ତର୍ଜମା କରିବାକୁ ପଡ଼ିବ। ତାର ପ୍ରତିକାର ପାଇଁ ଯାହା ପଦକ୍ଷେପ ନିଆଯିବା, ସରକାରଙ୍କ ସହିତ ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷ ସମସ୍ତେ ସମ୍ମିଳିତ ପ୍ରୟାସ କରିବା ଦରକାର।
ଓକେ, ଶ୍ରୀଯୁକ୍ତ ରାଉତ, ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଯେଉଁ କଥା ଶ୍ରୀଯୁକ୍ତ ପାଣିଗ୍ରାହୀ ମଧ୍ୟ କହୁଥିଲେ ଯେ ସହରରେ ଅନେକ କିଛି ଆବଶ୍ୟକତା ଅଛି, ହସ୍ପିଟାଲଠୁ ନେଇ ଶିକ୍ଷାନୁଷ୍ଠାନ ହେଉ ବା ବିଭିନ୍ନ ମଲ୍ ହେଉ, ଆମେ ପ୍ରତ୍ୟେକଟି ଜିନିଷ ଯେମିତି ଘର ପାଖରେ ପାଇପାରିବା, ସେଥିପାଇଁ ହିଁ ଲୋକ ସହରକୁ ଆସନ୍ତି। ଗ୍ରାମାଞ୍ଚଳ ଛାଡ଼ି ସହରକୁ ଆସିବାର ଏଇ ମୂଳ ହିଁ ଲକ୍ଷ୍ୟ ଗୋଟେ ଥାଏ। କିନ୍ତୁ ଆପଣ ଯେଉଁ କଥା କିଛି ଦିନ ପୂର୍ବରୁ ମଧ୍ୟ ଆମେ ଯେତେବେଳେ ବ୍ୟକ୍ତିଗତ ଆଲୋଚନା କରୁଥିଲେ, ଆପଣ କହୁଥିଲେ କ୍ଲଷ୍ଟର ସିଟିର ପ୍ଲାନ୍ ମଧ୍ୟ କରାଯିବାର ଆବଶ୍ୟକତା ରହୁଛି। ଭୁବନେଶ୍ୱରରେ ବର୍ତ୍ତମାନ ଯଦି କୌଣସି ଲୋକ ରହୁଛନ୍ତି, କୌଣସି ଜାଗାକୁ ଗୋଟେ ଗମନାଗମନ ପାଇଁ ଯିବାକୁ ହେଲେ ଟ୍ରାଫିକ୍ର ସମସ୍ୟା ଏତେ ମାତ୍ରାରେ ଉପୁଜିଲାଣି ଯେ ଭୟ ମଧ୍ୟ ଲାଗୁଛି ଯେ ସନ୍ଧ୍ୟାବେଳେ ଏବଂ ପିକ୍ ଆୱାରରେ, ବିଶେଷ କରି ଅଫିସିଆଲ ଆୱାରରେ ମୁଁ ବାହାରକୁ ବାହାରିବି ନା ନାହିଁ। ଏ କ୍ଲଷ୍ଟର ସିଟି ଏ ପ୍ଲାନ୍ ସରକାରଙ୍କ ପାଖରେ ଆପଣ ପହଞ୍ଚେଇବେ ବୋଲି ଭାବିଛନ୍ତି କି?
ଆଜିକା ଡେଟ୍ରେ ଆମେ ଯେଉଁ ଆପଣ ଯେଉଁ କ୍ଲଷ୍ଟର କହୁଛନ୍ତି, ଆମର ଅର୍ବାନ୍ ପ୍ଲାନିଂରେ ଗୋଟେ ଟର୍ମ ୟୁଜ୍ ହେଉଛି 15 ମିନିଟ୍ ସିଟି। ସେଟା Melbourne has built a city, 20 minute city. The Paris has recently come up with the 15 minute and not only idea, implement କଲେଣି। ତା ରିଜନ୍ ହେଉଛି କ'ଣ, ଆମର ଆପଣ ଯଦି ଦେଖିବେ ତ କୋଭିଡ଼-19 ହେଇଥିଲା, ଲକଡାଉନ୍ ହେଇଥିଲା, ପ୍ରାୟ ଲୋକ ଯଦି ନିଜକୁ ପଚାରିବେ, ତାଙ୍କର ଦୈନନ୍ଦିନଠୁ ଆରମ୍ଭ କରି ସବୁ ପ୍ରକାର କାର୍ଯ୍ୟ ସେଇ 15 ମିନିଟ୍ ଭିତରେ ହେଇଯାଉଥିଲା। ଆପଣ ହାଟକୁ ଯାଆନ୍ତୁ, ଆପଣ ପରିବା କିଣନ୍ତୁ କି ଔଷଧ ଆଣନ୍ତୁ କି ଇଭେନ୍ ପ୍ରାଇମେରୀ ହେଲ୍ଥ ସେଣ୍ଟର ବି ଯାଉଥିଲେ, ସବୁ କିଛି ହେଉଥିଲା। କିନ୍ତୁ ଯେତେବେଳେ ସମୟ ଯେତେବେଳେ ବଦଳ, ପୁଣି ଯେତେବେଳେ ଆମେ କୋଭିଡ଼-19ରୁ ବାହାରିଲୁ, ଆମେ ତାପରେ ପୁଣି ଦେଖିଲୁ ନାଇଁ ନାଇଁ, ପୁରା ସବୁ ଯେଉଁ ଟ୍ରାଫିକ୍ ବ୍ୟବସ୍ଥା, ସବୁ ପ୍ରକାର ପଲ୍ୟୁସନ୍, ସବୁ ଏଭ୍ରିଥିଙ୍ଗ ଆରମ୍ଭ ହେଲା। ତା ରିଜନ୍ ହେଉଛି କ'ଣ, ଆମେ ସହରଟାକୁ ଆଗରୁ ଯେତେବେଳେ ଯୋଜନା ହେଉଥିଲା, ସହରଟା ସ୍କୋୟାର କିଲୋମିଟର ହେଉଥିଲା, କେତେ ବଡ଼ ହେଉଛି। ଆଜିକା ଡେଟ୍ରେ ସ୍କେଲ୍ ହେଉଛି ଟାଇମ୍, 15 ମିନିଟ୍, 2 ମିନିଟ୍। ୟାର ମୁଖ୍ୟ କାରଣ ହେଉଛି ଯେଉଁ ଆରମ୍ଭ ହେଲାକୁ ଯେଉଁ ଅର୍ବାନ୍ ପ୍ଲାନ୍କୁ ଥିଙ୍କିଂରେ ଆସିବାର କାରଣ ହେଉଛି ଯେଉଁ ଆପଣ ଆସିଲା ଯେଉଁ ସର୍ଭିସ୍ ପ୍ରୋଭାଇଡ଼ର, ଆପଣ ଇନଷ୍ଟାମାର୍ଟ ଆପଣ କରିବେ, within 5 minute, within 10 minute ଯେମିତି ପହଞ୍ଚିବ। ସୋ ସିଟି ମାନେ ବି ଇଣ୍ଟରନ୍ୟାସନାଲି ଚେଷ୍ଟା କଲେ ଯଦି ସେମାନେ ପହଞ୍ଚି ପାରୁଛନ୍ତି, ତାହେଲେ ଲୋକଙ୍କୁ କାହିଁ ସହରଟା 10 ମିନିଟ୍ 15 ମିନିଟ୍ ମିଳିପାରିବନି? କିନ୍ତୁ ଯଦି ଆପଣ ସେଇ ଜିନିଷ ଯେଉଁ ଆଜି ଯେଉଁ ଜିନିଷ ଆମେ ତର୍ଜମା କରୁଛେ କି ଡିସ୍କସ୍ କରୁଛେ, ଯେଉଁଥିପାଇଁ 1948ରେ ଯେଉଁ ପ୍ଲାନ୍ ହେଇଥିଲା ଭୁବନେଶ୍ୱର 16.48 square kilometre, 40,000 ଲୋକଙ୍କୁ ହେଇଥିଲା, ତା ଦେହରେ ଦୁଇଟା ପ୍ରିନ୍ସିପଲ୍ ଥିଲା। ସେଇ ଦୁଇଟା ପ୍ରିନ୍ସିପଲ୍ ଆଜି ବି ଭାରତ କ'ଣ ସାରା ବିଶ୍ୱରେ ସେଇ ସହରମାନେ ଚେଷ୍ଟା କରୁଛନ୍ତି ଆଚିଭ୍ କରିବା। ଗୋଟେ ଜିନିଷ ହେଉଛି ପ୍ରତ୍ୟେକ ମହିଳା ସେତେବେଳେ ଯେହେତୁ ହାଉସ୍ ୱାଇଫ୍ ଇଣ୍ଡିପେଣ୍ଡେଣ୍ଟ ପରେ ବହୁତ ଥିଲେ, ସେଥିପାଇଁ ମୋଷ୍ଟଲି ମହିଳାମାନେ ଘରେ ରହୁଥିଲେ। ସେମାନେ ପୁରୁଷ ଲୋକ କି ପିଲା ଛୁଆ କାହା ଉପରେ ଡିପେଣ୍ଡ ନ ହେଇକିରି କେମିତି ଯାଇକରି ମେଡ଼ିକାଲ ପ୍ରାଇମେରୀ ହେଲ୍ଥ ସେଣ୍ଟର ଯାଇପାରିବେ, ପାର୍କ ଯାଇପାରିବେ, ମାର୍କେଟ ଯାଇପାରିବେ। ତାର ଜ୍ୱଳନ୍ତ ଉଦାହରଣ ହେଉଛି ଆପଣଙ୍କ ୟୁନିଟ୍ 1, ୟୁନିଟ୍ 2 ଯେଉଁ ପ୍ରଥମ ଚାରି ପାଞ୍ଚଟି ଜୋନ୍ ହେଇଥିଲା, ସେଇ ଯେଉଁ ୟୁନିଟ୍ ହେଇଥିଲା, ତାକୁ ଯଦି ଦେଖିବେ ଆଜିକା ଡେଟ୍ରେ ବି ସେଇ ଜିନିଷ ଆଭେଲେବୁଲ୍ ଅଛି। ଆଉ ଗୋଟେ ଜିନିଷ ଥିଲା, ଗୋଟେ ଛୋଟ ପିଲା କାହାକୁ ଡିପେଣ୍ଡ ନ କରି ସେ ଘରକୁ ଯାଇ ସ୍କୁଲ ଯାଇପାରୁଥିବ, ସ୍କୁଲ ଆସିପାରୁଥିବ, ବୁଲୁଥିବ ସବୁ। ମୁଁ ମୋର ଏକ୍ଜାମ୍ପଲ୍, ଯେତେବେଳେ ମୁଁ କଳ୍ପନା ଫ୍ଲାଟ୍ ବଢ଼ିଛି, ମୁଁ ୟୁନିଟ୍ 1 ସ୍କୁଲରେ ପଢ଼ୁଥିଲି, ସେତେବେଳରେ ଆମ ଘରେ କେହି ଜାଣୁନଥିଲେ ଯେ ଆମେ ସ୍କୁଲ ଯାଇଛୁ, କେତେବେଳେ ଫେରିବୁ। କେତେ ମୋବାଇଲ ତ ନଥିଲା ଛାଡ଼ନ୍ତୁ, ଫୋନ୍ ଜାଣିଲେ କି ନା, ସମସ୍ତେ ଜାଣିଛନ୍ତି ଇଏ ଯୁଆଡ଼େ ଗଲେ ବି ଘରେ ଆସି ପହଞ୍ଚିବେ। ଆଉ ଗୋଟେ ମନେ ମୋ ଲାଇଫ୍ରେ ମୁଁ ଯେତେବେଳେ 12th କ୍ଲାସ୍ରେ ପଢ଼ିଲି, ସେତେବେଳେ ପ୍ରଥମେ ଗୋଟେ ୱାର୍ଡ଼ ଶୁଣିଲି, ଆକ୍ସିଡେଣ୍ଟ। ଆକ୍ସିଡେଣ୍ଟ ଗୋଟେ ୱାର୍ଡ଼ ଯାହାଦ୍ୱାରା କି ଲୋକ ବାଡ଼େଇକି ମରିଯିବ କି ଗୋଟେ ପିଲାକୁ ସାଇକେଲରେ ଯାଉଛି ପିଟିଦେବ, ସେ ଜିନିଷ ଆମେ ଭାବିନଥିଲୁ। ତ ଏଇ ଯେଉଁ ଜିନିଷ କହିବାର କାରଣ ହେଉଛି, ଆମେ ଯେତେବେଳେ ଡେଭଲପମେଣ୍ଟ କଥା କହୁଛେ, ବିଭିନ୍ନ ସମସ୍ୟା ଦେଖୁଛେ, ଆମେ ପ୍ରକୃତ ଜିନିଷଟା ଭୁଲି ଯାଉଛେ। ଗୋଟେ ପିଲା ଆଜିକା ଡେଟ୍ରେ ବି ଛୋଟ ପିଲାଟା ଚାହୁଁଛି ସାଇକେଲରେ ବୁଲିବା ପାଇଁ, ବାପା ମା' କହୁଛନ୍ତି ନାଇଁ ଯାଇପାରିବୁନି। ଅନ୍ୟପଟେ ଆମେ ଡିସ୍କସନ୍ କରୁଛେ ପିଲାମାନେ ଓବେସିଟି ହେଇଗଲେ, ପିଲାମାନେ ମୋବାଇଲରେ ବସୁଛନ୍ତି। ମୋବାଇଲରେ କାହିଁକି ବସିଲେ? ଯେହେତୁ ଆମେ ତାଙ୍କୁ ବାହାରୁ ଛାଡ଼ିବାକୁ ସାହସ ପାଇଲାନି, ଆମେ ତାଙ୍କୁ ଖଣ୍ଡେ ଖଣ୍ଡେ ମୋବାଇଲ ଧରିଦେଲୁ। ସିଏ ମୋବାଇଲ ଧରିଧରି ମୋବାଇଲରେ ହିଁ ବଢ଼ିଲେ ଦୁନିଆଟା। ତ ଟାଉନ୍ ପ୍ଲାନିଂ କି ଅର୍ବାନ୍ ପ୍ଲାନିଂ ଯେଉଁଟା କହୁଛି, ଆପଣ ଯଦି ଯେଉଁମାନେ ଜାଣିନାହାନ୍ତି ପ୍ରାୟ ଜାଣିବା ଦରକାର। 1948 ମସିହା ଯେଉଁ ପ୍ଲାନ୍ ହେଇଥିଲା, ସେତେବେଳେ ଚିନ୍ତା ହେଇଥିଲା ଯେ ଭୁବନେଶ୍ୱରରେ ଯେତେବେଳେ ଲଣ୍ଡନର ଫାସିଲିଟି ଯାହା ସେତେବେଳେ ଥିଲା, ଭୁବନେଶ୍ୱର 50 ବର୍ଷ ପୁରିଲା ବେଳକୁ ପ୍ରାୟ ସେଇ ଫାସିଲିଟି ଥିବ। ଆଉ ଭୁବନେଶ୍ୱର ବହୁତ ଲୋକ କୁହନ୍ତି, ଯୋଜନା କରନ୍ତି ଭୁବନେଶ୍ୱରଟା ଚଣ୍ଡିଗଡ଼ଠୁ ଖରାପ, ୟାଠୁ ଇଏ ତାଠୁ ସିଏ। ଆପଣ ବିଶ୍ୱାସ କରିବେନି, ଯେଉଁ ଅର୍ବାନ୍ ପ୍ଲାନିଂରେ ଏଣ୍ଟାୟାର ୱାର୍ଲଡରେ ୱେନ୍ସବର୍ଗ ଯେଉଁ ପ୍ଲାନ୍ଟି କରିଥିଲେ ଭୁବନେଶ୍ୱର ପାଇଁ, one of the highly regarded neighbourhood plan entire ୱାର୍ଲଡରେ। ଆଜିକା ଡେଟ୍ରେ ବି ଲୋକ ବାହାର କଣ୍ଟ୍ରିରୁ ଆସୁଛନ୍ତି ଏଠି ଷ୍ଟଡି କରିବା ପାଇଁ। ଆଉ ଗୋଟିଏ ଖାଲି ଏକ୍ଜାମ୍ପଲ୍ ଦେଇ ଦେଉଛି। ସମସ୍ତଙ୍କର ଆଜିକା ଡେଟ୍ରେ ଚିନ୍ତା ହୁଏ, ସବୁଠି ଦେଖିବେ ଟିଭିରେ ଆଜି ଡିସ୍କସନ୍ ହେଉଥିବ, ଚଣ୍ଡିଗଡ଼ ଏଠି ପହଞ୍ଚିଗଲା, ଚଣ୍ଡିଗଡ଼ ସେଠି ପହଞ୍ଚିଗଲା, ଚଣ୍ଡିଗଡ଼ ଭୁବନେଶ୍ୱର ଏକା ଦିନେ ପ୍ଲାନ୍ ହେଇଥିଲା।
ସେଇଟା ବହୁତ ଭୁଲ ଧାରଣା। ଚଣ୍ଡିଗଡ଼ ଆଜିକା ଡେଟ୍ରେ ପ୍ଲାନ୍ ହେଇନଥିଲା। ଚଣ୍ଡିଗଡ଼ କେବେ ବି ପ୍ଲାନ୍ ହେଇଥିଲା ତାଙ୍କ ପାଖରେ ବି ଖବର ନାହିଁ। 1952 ନା 54 ପରେ ପ୍ରାଇମ୍ ସେତେବେଳେ ଜବାହରଲାଲ ନେହେରୁ ଚଣ୍ଡିଗଡ଼ ଯାଆନ୍ତି, ଏମିତି ହାତ ପାଞ୍ଚଟା ଦେଖେଇକିରି ଏମିତି କଲେ ଏମିତି ଗୋଟେ ଚଣ୍ଡିଗଡ଼ ହେଇଯାଆନ୍ତା। That is what Chandigarh plan. Chandigarh was never plan before. Bhubaneswar was independent India's first plan capital city.
Okay, କିନ୍ତୁ ମୁଁ ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି ମ୍ୟାଡ଼ାମ୍, ଆପଣଙ୍କ ଠାରୁ।
କିନ୍ତୁ ଆମେ ତା ପ୍ରାଉଡ୍ ନେଉନେ। ଗୋଟେ ଖାଲି ସରିଯିବ ଏଇଟା। ଚଣ୍ଡିଗଡ଼ କହିବା, ଚଣ୍ଡିଗଡ଼ ଆଜିକା ଡେଟ୍ରେ ଭାରତର ଓନ୍ଲି ୱାର୍ଲଡ ହେରିଟେଜ୍ ସିଟି ଥିଲା। ତାପରେ ତିନିଟି ହେଇଛି ଜୟପୁର ଆଉ ଅହମ୍ମଦାବାଦ। ଭୁବନେଶ୍ୱର ସେ ରେସ୍ରେ କାହିଁକି ନାହିଁ? କେହି ଆମେ ପଚାରିନା। ଆମେ ଭାବୁଛେ କେବଳ ମନ୍ଦିର ଐତିହ୍ୟ ଅଛି, ସେଇଆକୁ ଦେଖେଇଲେ ଆମକୁ ହେରିଟେଜ୍ ସିଟି ହେଇଯିବ। ସେଇଟା ଭୁଲ ଧାରଣା।
ଓକେ, ମୁଁ ମ୍ୟାଡ଼ାମଙ୍କ ଠାରୁ ଜାଣିବାକୁ ଚାହିଁବି, ମ୍ୟାଡ଼ାମ ଯେଉଁ କଥା କହୁଥିଲେ ଶ୍ରୀଯୁକ୍ତ ରାଉତ ଯେ ସହରର ବିକାଶ ହୋଇଛି, ରାସ୍ତାଘାଟ ସରକାର ସବୁକିଛି ଚେଷ୍ଟା କରିଛନ୍ତି କିଭଳି ଭାବରେ ବୃଦ୍ଧି କରାଯାଇପାରିବ, କଳେବର ବୃଦ୍ଧି ପାରିବ ସହରର, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମେ ଜାମ୍ରେ ପଶୁଛେ। ଆମେ ଏମିତି ଗୋଟେ ଜାଗାରେ ବଞ୍ଚୁଛେ ଯେମିତି ଆମକୁ ଯେଉଁ କଥା କହୁଥିଲେ ଯେ ଆମେ ଅନେକ ଡେଭଲପ୍ କରିବା ପାଇଁ ଚେଷ୍ଟା କରିଛେ, ବିକାଶ କରିବା ପାଇଁ ଚେଷ୍ଟା କରିଛେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମେ ସଂକୁଚିତ ହୋଇଯାଇଛେ। ସହରକୁ ଆମେ କେମିତି ଏତେ ଛୋଟ କରିଦେଲେ ବୋଲି ଆମକୁ ଲାଗୁଛି ଯେ ସହର ଯେମିତି ଥିଲା ଏବେ ସେମିତି ନାହିଁ।
ଯେମିତିକି ମୁଁ ମୂଳରୁ କହିଲି, ଆମେ ରାସ୍ତାଘାଟ ତିଆରି କରୁଛେ, ଗାଡ଼ି ପାଇଁ ତିଆରି କରୁଛେ, ଲୋକଙ୍କ ପାଇଁ ତିଆରି କରୁନାହେଁ। ସେଇ ରାସ୍ତାଟେ କଲାବେଳକୁ ଗ୍ଲୋବାଲ ମଡ଼େଲ ଗୁଡ଼ା ନେଇ ଆସିଲେ ଆଉ ତାକୁ ଫଲୋ କଲେ, ଆମ କଣ୍ଟେକ୍ସଟ, ଆମ ଐତିହ୍ୟ, ଆମ ଲୋକ, ଆମର କ୍ଲାଇମେଟ୍ କ'ଣ ଆମେ ନ ଜାଣିକି ଗ୍ଲୋବାଲ ମଡ଼େଲକୁ ଆପଣେଇଲେ କିଛି ହେବ ନାହିଁ ଆଜ୍ଞା। ଆମେ ଜାଣିଛେ ଆମର କ'ଣ ଦରକାର, ଆମ ଲୋକ କେମିତି ସେଫଲି ଯାଇପାରିବେ। ରାସ୍ତାଟେ କଲାବେଳକୁ ଆଜି ଆଜ୍ଞା ଦେଖିବେ ଗୋଟେ ରାସ୍ତା ହେଇଯାଇଛି, ତାପରେ କାଲି ଆସିକି PH ବାଲା ରାସ୍ତା ଖୋଳିଦେଲେଣି, ସିଏ ସଜାଡ଼ି ଦେଲେ, ଆଉ ଜଣେ ଆସିକି ସୁରେଜ ବାଲା ରାସ୍ତା ଖୋଳିଦେଲା, ସିଏ ତାର ସୁରେଜ ଲାଇନ୍ ପକେଇଦେଲା, ଫୋନ୍ ବାଲା ଆସିଲା ତାର ପକେଇଦେଲା, ଗ୍ୟାସ୍ ବାଲା ଆସିଲା ତାର ପକେଇଦେଲା। ପ୍ରତି ମାନେ ବର୍ଷ ଯାକ ଆପଣଙ୍କର ଆପଣ ସେଠି ବ୍ୟବହାର୍ଯ୍ୟ ହେଇପାରିବେନି, ଜାମ୍ ହେବ, କାରଣ ସବୁବେଳେ ତ ରାସ୍ତା ଖୋଳା ହେଉଛି। ତାର ସଲ୍ୟୁସନ୍ ବାହାରେ କେମିତି କରାଯାଏ ଆଜ୍ଞା? ରାସ୍ତା ପାଖରେ ଡ୍ରେନ୍ ଯେମିତି ରହିବା କଥା ରହିଲା, ଗୋଟେ ୟୁଟିଲିଟି ଗୋଟେ ଡକ୍ଟ ଦିଆଯାଏ।
ଓକେ,
ଡ୍ରେନ୍ ଯେମିତି ସାଇଡ଼୍ରେ ଗୋଟେ ୟୁଟିଲିଟି ଡକ୍ଟ ବି ଯାଏ। ଯେତେ ଆଜ୍ଞା ଯେତେ ବି ତାର ଯିବ ଆପଣଙ୍କର ସବୁବେଳେ ସେ ଜାଲିଟା କାଢ଼ିଦେଲେ ଆପଣଙ୍କର ଚାଲ ମାନେ ଯାହା ତାର ନେବା କଥା, ଯାହା ନେବା କଥା ସେ ୟୁଟିଲିଟି ଡକ୍ଟରେ ନେଲେ, ତାକି ଆପଣଙ୍କୁ ବାରମ୍ବାର ଖୋଳିବାକୁ ପଡ଼ିବନି।
ସରକାର ଏ ଯୋଜନା ମଧ୍ୟ କରିଥିଲେ ମଝିରେ।
କିନ୍ତୁ ଆମର ହେଲା ଆମେ ସବୁବେଳେ ସର୍ଟ ଟର୍ମ ଗୋଲ୍ ଦେଖୁ। ଯେତେ ଆପଣ ରେଫର କରନ୍ତୁ ବାହାର ସିଟି, ବାହାର ମଡ଼େଲକୁ ରେଫର କରୁଛନ୍ତି, ସେମାନେ ସର୍ଟ ଟର୍ମ ଗୋଲ୍ କେବେ ଦେଖନ୍ତି ନାହିଁ। ସେମାନେ ହ୍ୟୁଜ୍ ଇନଭେଷ୍ଟମେଣ୍ଟ କରନ୍ତି, ଲଙ୍ଗ ଟର୍ମ ଗୋଲ୍ଟାକୁ ଦେଖନ୍ତି, ଯେଉଁଟାକି ଆମେ ଲ୍ୟାକ୍ କରୁ।
ଓକେ
ଯେମିତି କହିଲି, ସବୁ ସମସ୍ତଙ୍କର ଇଣ୍ଟିଗ୍ରେସନ୍ ଦରକାର। ଗୋଟେ ଅର୍ବାନ୍ ଡିପାର୍ଟମେଣ୍ଟ UD, ସେଥିରେ ତ ସମସ୍ତେ ଇନକ୍ଲୁଡେଡ଼, ତ ସମସ୍ତେ କାହିଁ ସମନ୍ୱୟର ଅଭାବ, କୋଅପରେସନ୍।
ଓକେ, ସମନ୍ୱୟର ଅଭାବ କଥା କହୁଛନ୍ତି, ବିଭାଗ ବିଭାଗ ଭିତରେ ସମନ୍ୱୟର ଅଭାବ ରହୁଛି। ଶ୍ରୀଯୁକ୍ତ ପାଣିଗ୍ରାହୀ, ସମୟ ଆମ ପାଖରେ ଧୀରେ ଧୀରେ କମି କମି ଆସୁଛି, ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେଉଁ କଥା କହୁଥିଲେ ମ୍ୟାଡ଼ାମ, ସମନ୍ୱୟର ଅଭାବ ଇଏ ଗୋଟେ ପ୍ରମୁଖ କାରଣ କି ସହରକୁ ଆମେ ଯେତେବେଳେ ଯଦିଓ ଆମେ ଦେଖୁଛେ ବିକଶିତ ସହର ଦେଖୁଛେ, କିନ୍ତୁ ପର୍ୟାବରଣ ଦୃଷ୍ଟିରୁ ବା ପରିବେଶ ଦୃଷ୍ଟିରୁ ଦେଖିଲେ ଆମେ ସହରକୁ ଧୀରେ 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 ପଛକୁ ପଛକୁ ନେଇଯାଉଛେ। ଇଏ ସମନ୍ୱୟର ଅଭାବ ହିଁ ଗୋଟେ କାରଣ ଆମେ କହିପାରିବା।
ନିଶ୍ଚିତ ଭାବରେ ସମନ୍ୱୟ ଯେତିକି ଆବଶ୍ୟକ ସେତିକି ଆମକୁ ଉପଲବ୍ଧ ହେଉନାହିଁ। ସେଥିପାଇଁ ମୁଁ ଯୋଡ଼ିବି ମ୍ୟାଡ଼ାମଙ୍କ ସହିତ, ଆମକୁ ଗୋଟେ ଇଣ୍ଟିଗ୍ରେଟେଡ୍ ଆପ୍ରୋଚର ଆବଶ୍ୟକତା ରହିଛି, ସମନ୍ୱିତ ପ୍ରକ୍ରିୟାର ଆବଶ୍ୟକତା ରହିଛି, ଯେଉଁଥିରେ ସଂରକ୍ଷଣ ହେବ ଏବଂ ବିକାଶ ପ୍ରକ୍ରିୟା ମଧ୍ୟ ଚାଲୁ ରହିବ, ଆଧୁନିକତା ରହିବ, ତା ସହିତ ପରମ୍ପରା ସଂସ୍କୃତି ମଧ୍ୟ ଠିକ୍ ଭାବରେ ସଂରକ୍ଷିତ ହୋଇ ରହିବ। ଏଭଳି ଗୋଟେ ଆପ୍ରୋଚ୍ ଆମର ଆଜି ଦିନରେ ଆବଶ୍ୟକତା ରହିଛି। ଏବଂ ସେଥିପାଇଁ ମୁଁ ଗୋଟିଏ ଅନୁରୋଧ କରିବି ଯେ ସମ୍ବାଦ ପରିବାର ମାଧ୍ୟମରେ ଭୁବନେଶ୍ୱରରେ ଗୋଟେ ଷ୍ଟ୍ରଙ୍ଗ ସିଟିଜେନ୍ସ ଫୋରମର ଗଠନ ହେବାର ଆବଶ୍ୟକତା ରହିଛି। ସିଟିଜେନ୍ ମାନେ ଯେତେ ଷ୍ଟ୍ରଙ୍ଗ ହେବେ, ସେମାନେ ନିଶ୍ଚିତ ଭାବରେ ସ୍ଥାନୀୟ ପ୍ରଶାସନ ସହିତ ସହଯୋଗ କରିବେ ଏବଂ ଯେଉଁ କାମ ସହଜରେ ହେଉନାହିଁ, ଆମେ ଭାବୁଛେ ନେଗ୍ଲେକ୍ଟେଡ଼ ହେଇକି ଯାଉଛି, ଆଗାମୀ ଦିନରେ ସେ ସମ୍ଭବ ହେବ। ସଚେତନ ନାଗରିକମାନଙ୍କର ଯଥେଷ୍ଟ ଅବଦାନ ରହିବାର ଆବଶ୍ୟକତା ରହିଛି।
ଓକେ, ଆମ ପାଖରେ ସମୟ ଯେହେତୁ କମ୍ ରହିଛି, ତେଣୁ ଆମେ ଯେଉଁମାନେ ଅପେକ୍ଷା କରି ରହିଥିଲେ ପ୍ରଶ୍ନ ପଚାରିବା ପାଇଁ, ଏହା ପରବର୍ତ୍ତୀ ପ୍ରଶ୍ନ ମୁଁ ସମସ୍ତଙ୍କ ପାଖକୁ ଯିବି, କାହିଁକିନା ଉତ୍ତର ଦାୟିତ୍ୱ ଯେଉଁମାନଙ୍କର ରହିଛି, ଆକାଉଣ୍ଟେବିଲିଟି ଯିଏ ନିଅନ୍ତି ସେମାନେ ଆମ ସହିତ ଉପସ୍ଥିତ ହୋଇଗଲେଣି, ସେମାନେ ମଞ୍ଚକୁ ଆସିବେ, ଆପଣ ପ୍ରଶ୍ନ ପଚାରିବେ, ହୁଏତ ସେମାନେ ଉତ୍ତର ରଖିପାରନ୍ତି ଆପଣଙ୍କ ସାମ୍ନାରେ। କିନ୍ତୁ ଏବେ ଯେଉଁ ଅଧିବେଶନ ଚାଲିଥିଲା ବା ଏବେ ଯେଉଁ ସେସନଟି ଚାଲିଥିଲା, ୟାକୁ ଆମେ ଏଇଠି ସାଙ୍ଗ କରିବା ପାଇଁ ଅନୁମତି ଯାହା ଆସିଲାଣି ବା ସମୟର ଟିକେ ପ୍ରତିବଦ୍ଧତା ରହିଛି, ମୁଁ ଅନୁରୋଧ କରିବି ସମ୍ପାଦକ ତନୟା ପଟ୍ଟନାୟକ ମ୍ୟାଡ଼ାମଙ୍କୁ ମଞ୍ଚକୁ ଆସିବେ ଏବଂ ଅତିଥିମାନଙ୍କୁ ସମ୍ମାନିତ କରିବା।